ଯଦି ଆପଣ ୱାନ୍ ପ୍ଲସ୍ ସ୍ମାର୍ଟଫୋନ୍ ୟୁଜର୍, ତେବେ ଆପଣଙ୍କ ପାଇଁ ଆସିଲା ନୂଆ ବର୍ଷରେ ବହୁତ ବଡ଼ ଖବର। ପ୍ରତ୍ୟେକ ୱାନ୍ ପ୍ଲସ୍ ୟୁଜରଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ପ୍ରକୃତରେ କମ୍ପାନୀ ଏବେ ନିଜ ଦୁଇଟି ସ୍ମାର୍ଟଫୋନ୍ର ସଫ୍ଟୱେୟାର ଅପଡେଟ୍ ସପୋର୍ଟକୁ ସମାପ୍ତ କରିଦେଇଛି। ଯେଉଁ ଦୁଇଟି ସ୍ମାର୍ଟଫୋନ୍ରେ କମ୍ପାନୀ ନିଜ ସପୋର୍ଟ ଶେଷ କରିଛି, ସେଥିରେ ୱାନ୍ ପ୍ଲସ୍ 7 ଓ ୱାନ୍ ପ୍ଲସ୍ 7T ସାମିଲ ରହିଛି। କମ୍ପାନୀର କହିବା ଅନୁଯାୟୀ, ଏହି ଦୁଇଟି ମଡେଲ ପାଇଁ ଅକ୍ସିଜେନ୍ OS 12 MP3 build ହେଉଛି ଶେଷ ଅପଡେଟ୍। ଏହାପରେ ଏହି ଦୁଇଟି ମଡେଲ ପାଇଁ କୌଣସି ନୂଆ ଅପଡେଟ୍ ଜାରି କରାଯିବ ନାହିଁ। କମ୍ପାନୀ ୱାନ୍ ପ୍ଲସ୍ 7 ସିରିଜକୁ ମେ 2019ରେ ଅକ୍ସିଜେନ୍ OS 9 ସହିତ ଲଞ୍ଚ କରିଥିଲା, ଯେବେକି ୱାନ୍ ପ୍ଲସ୍ 7T ସିରିଜକୁ ଅକ୍ସିଜେନ୍ OS 10 ସହିତ ଲଞ୍ଚ କରାଯାଇଥିଲା। ଏବେ ଏହି ଦୁଇଟି ସ୍ମାର୍ଟଫୋନ୍ରେ କମ୍ପାନୀ କୌଣସି ନୂଆ ସଫ୍ଟୱେୟାର ଅପଡେଟ୍ ଦେବ ନାହିଁ। ମାନେ ଏବେ ଏହି ୟୁଜରଙ୍କୁ କମ୍ପାନୀର ପୁରୁଣା ଅପଡେଟ୍ ସହିତ ଫୋନ୍ ଚଲାଇବାକୁ ହେବ। ଏମିତିରେ ଅନେକ ସମସ୍ୟା ମଧ୍ୟ ଆସିପାରେ। ଏହାରି ମଧ୍ୟରେ ଖୁବ୍ ଶୀଘ୍ର ଭାରତରେ ୱାନ୍ ପ୍ଲସ୍ 11 5G smartphone ଲଞ୍ଚ ହେବ। ଭାରତରେ ଏହା ଲଞ୍ଚ ହେବା ଆଗରୁ ଚୀନରେ ଲଞ୍ଚ ହୋଇସାରିଛି। ଏହି ମଡେଲ ଆଣ୍ଡ୍ରଏଡ୍ 13 OS ସହିତ କାମ କରୁଛି। ସୂଚନା ମୁତାବିକ, ୱାନ୍ ପ୍ଲସ୍ 11 5G smartphone ଭାରତରେ ଆସନ୍ତା ଫେବୃଆରୀ 7 ତାରିଖରେ ଲଞ୍ଚ ହେବ। ଏହାପରେ ଭିନ୍ନ ଭିନ୍ନ ଇ କମର୍ସ ପ୍ଲାଟଫର୍ମରେ ଏହାର ବିକ୍ରି ଆରମ୍ଭ ହେବ। ୱାନ୍ ପ୍ଲସ୍ର ଏହି ନୂଆ ମଡେଲରେ ୟୁଜରଙ୍କୁ 6.7 ଇଞ୍ଚର ଡିସପ୍ଲେ ମିଳିବ, ଯାହାକି 120 ହର୍ଜର ରିଫ୍ରେଶ୍ ରେଟ୍କୁ ସପୋର୍ଟ କରିବ। ସ୍କ୍ରିନ୍ ପ୍ରୋଟେକ୍ସନ୍ ପାଇଁ ଏଥିରେ ଗରିଲା ଗ୍ଲାସ୍ 5 ଦିଆଯିବ। ଭାରତରେ ଏହି ମଡେଲରେ ଆପଣ 8 GB RAM ଓ 128 GB internal storage ପାଇବେ, ମାନେ ଏହାର ବେସ୍ ଭ୍ୟାରିଏଣ୍ଟ ରହିବ। ତେବେ ଏହାରି ମଧ୍ୟରେ ଟପ୍ ଏଣ୍ଡ ଭ୍ୟାରିଏଣ୍ଟର କୌଣସି ସୂଚନା ଆସିନାହିଁ। ୱାନ୍ ପ୍ଲସ୍ 11 5Gରେ 5000 mAh battery ମିଳିବ। ଏହା 100 ୱାଟ୍ର ଫାଷ୍ଟ ଚାର୍ଜିଂକୁ ସପୋର୍ଟ କରିବ। ଏହାର ରିୟର ସାଇଡ୍ରେ ଟ୍ରିପଲ୍ କ୍ୟାମେରା ସେଟଅପ୍, ଯେଉଁଥିରେ 50 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା, 40 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ କ୍ୟାମେରା ଓ 32 ମେଗାପିକ୍ସେଲର 3 ନମ୍ବର କ୍ୟାମେରା ରହିଛି। ସେମିତି ଫ୍ରଣ୍ଟରେ ସେଲ୍ଫି ଓ ଭିଡ଼ିଓ କଲିଂ ପାଇଁ 16 ମେଗାପିକ୍ସେଲର କ୍ୟାମେରା ରହିବ। ତେବେ ଏହି ଫୋନ୍ର ଦାମ 55,000 ଟଙ୍କାରୁ 60,000 ଟଙ୍କା ମଧ୍ୟରେ ରହିବ ବୋଲି ଶୁଣିବାକୁ ମିଳିଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ନ୍ୟୁ ଫୋନ୍ ଲଞ୍ଚିଂକୁ ନେଇ ଏଭଳି ଅପଡେଟ୍ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।